ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି। ଗାଁ ଗାଁରେ ପାଇଖାନା ସବୁ ଅଚଳାବସ୍ଥା। କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀ ଦୁର୍ନୀତି କରି ମାଲାମାଲ। ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ଏଭଳି ପାଇଖାନା ଦୁର୍ନୀତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ପାଇଖାନା ନିର୍ମାଣ ପାଇଁ ପରିବାର ପିଛା 12,000 ଟଙ୍କା ମିଳିଥିଲା। ତେବେ ଏହି ଟଙ୍କା ହିତାଧିକାରୀଙ୍କୁ ଦିଆନଯାଇ ନିଜେ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇ କଣ୍ଟ୍ରାକ୍ଟର ମାଧ୍ୟମରେ କରାଯାଇଥିଲା ପାଇଖାନା।
ଆଜ୍ଞା, ମୋ ନାଁ ଜୟନ୍ତୀ ନାୟକ।
ଘର କୋଉଠା?
ଆମ ଘର ବେଡ଼ାଙ୍ଗି।
ଆପଣଙ୍କର ଏଇ ପାଇଖାନାଟି କରାହେଇଛି?
ଆଜ୍ଞା, ପାଇଖାନା ସେ ଅଧା କଲା କଲାନି, ଛୋଟ ଛୁଆମାନେ ଏଠି ଝାଡ଼ା ସଡ଼କରେ ବସୁଛି, କଳିକଜିଆ ଝାମେଲା ଅଛି, କିଛି କରିଲେନି, ଆଉ କ'ଣ କରିବା?
ପାଇଖାନା ତ 12,000 ଲେଖା ଆସିଛି।
ଆଜ୍ଞା, ସେ ତ କରିଦେବେ ବୋଲି କରିଦେଲେନି। ଆମେ ଗରିବ ଲୋକ ବି ଜାଣିନୁ, କୋଉଠି ଯାଇନୁ କରିନୁ। ସେମାନେ କରିବେ କରିବେ ଆଜି ଯାକେ ବି ନଦ ଆସିନି କି ଘରେ କବାଟ ଲାଗିନି, କିଛି ନାହିଁ। ଛୋଟ ଛୁଆ ସଡ଼କରେ ଝାଡ଼ା, ସମସ୍ତେ ଝାମେଲା ଫାମେଲା ହେଉଛନ୍ତି, ସେଠି ପିଲାମାନେ ସଡ଼କୁ ଝାଡ଼ା ପଡ଼ୁଛନ୍ତି।
ପାଇଖାନା କମ୍ପ୍ଲିଟ୍ ହେଇନି?
ଆଜ୍ଞା, ନାଇଁ।
ଏ 12,000 ଟଙ୍କା ଆପଣ ପାଇଛନ୍ତି?
ଆଜ୍ଞା, ଆମେ ପଇସା ତ ଜାଣିନୁ। ସିଏ ଖାଲି ଫଟୋ ଉଠେଇ ନେଇଗଲେ, ସିଏ ଖାଲି କରିଦଉ କରିଦଉ, କିଛି କଲେନି।
କିନ୍ତୁ ଏହି ପାଇଖାନା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ଏବଂ ଟାଙ୍କି ସହିତ କବାଟ ନଥିବା ମଧ୍ୟ ଜଣାପଡ଼ିଛି।
ତମ ନାଁ କ'ଣ କହିଲ?
ସବିତା ନାୟକ।
ଆପଣଙ୍କ ଏ ଲାଟ୍ରିନ୍?
ହଁ।
ଏ ଲାଟ୍ରିନ୍ କ'ଣ ଅସୁବିଧା ହେଇଛି, ବ୍ୟବହାର କରୁନ?
ବ୍ୟବହାର କରିବ, ପାଣି ଢାଳିଲେ କୁଆଡ଼େ ଯାଉନି, ଜମା ହେଇକି ରହୁଛି, ଆଉ କ'ଣ କରିବ ଏରାକରେ ଆଉ।
ଓହୋ, କାମ ଭଲ ହେଇନି?
ନା, କିଛି। ଖାଲି ତଳେ ଇଟା ବସେଇ ଦେଇକି ପୁଣି ନିଜେ ଆମେ କହିଲୁ ପଥର ଦଉଛୁ, ଟିକେ ଭଲରେ ବାଗେଇ କର, କିଛି କରିବାର ନାହିଁ।
ହେଲେ ତିନିଟା ନନ୍ଦ ବସାଇଥାନ୍ତ।
ହଁ।
ଆଉ ଏ ମାଟି ଉପରେ ସିମେଣ୍ଟ ଟିକେ
ମାଟିରେ ତାଡ଼ିକି ଏଇଠି ଖାଲି ଗୁଡୁଣି ପଡ଼ିଛି ହେତିକି।
ଖଣ୍ଡପଡ଼ା ଅଞ୍ଚଳରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବାହାରେ ମଳତ୍ୟାଗ ନ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ଲୋକଙ୍କ ପାଇଁ ପାଇଖାନା ନିର୍ମାଣର ସୁବିଧା ଯୋଗାଇ ଦେଇଥିବା ବେଳେ ଅସାଧୁ ଯନ୍ତ୍ରୀ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଲୋକଙ୍କ ପାଇଁ ଆସିଥିବା ଟଙ୍କାକୁ ରାଧେ ରାଧେ ନ୍ୟାୟରେ ଚଳୁ କରୁଛନ୍ତି।
କାନ୍ଦୁରି ଦାସ।
ଘର?
ଘର ରାକେଶ।
ଆପଣଙ୍କର ଏ ପାଇଖାନା କ'ଣ ହେଇଛି?
ପାଇଖାନା କ'ଣ ହେଇଛି, ସେମାନେ ତ ଉଠେଇକି ନେଇଛନ୍ତି।
କ'ଣ ଉଠେଇକି ନେଇଛନ୍ତି?
ପଇସା ଖାଇ ଦେଇଛନ୍ତି ପରା।
ଏ ପାଇଖାନା ସିଏ କରିଛି ନା ଆପଣ କରିଛନ୍ତି?
ଆମେ କରିଛୁ ନିଜେ।
ହାତରୁ ନିଜେ ଖର୍ଚ୍ଚ କରି କରିଛନ୍ତି?
ନିଜେ ଖର୍ଚ୍ଚ କରିଛୁ।
ସିଏ କାହିଁ ପଇସା ଉଠେଇଲେ?
ସେ ଫଟୋଟେ କଲେ ଏଦିନ ସେଦିନ ପଇସା ମିଳିବ, ତାପରେ ଏଠୁ ସେ ତ ପଇସା ନେଇଗଲା, ପଇସା ମିଳୁଛି କ'ଣ?
ତମେ ଦସ୍ତଖତ କୋଉଥିରେ କରିଛ?
ଦସ୍ତଖତ ଦେଇ ଦେଇଛୁ।
କୋଉଥିରେ?
ସେ ଗୋଟେ ଖାତା ଆଣିଥିଲେ।
ଗାଁ ଗାଁରେ ନାମକୁ ମାତ୍ର ବାହ୍ୟ ମଳମୁକ୍ତ ଗାଁ ସାଇନବୋର୍ଡ ମରାଯାଇ ଧର୍ମକୁ ଆଖିଠାର ଭଳି କାର୍ଯ୍ୟ କରାଯାଇଛି।
ମୋ ନାଁ କଉ ନାୟକ।
ଆପଣଙ୍କର ଏ ଲାଟ୍ରିନ୍ଟି?
ହଁ।
ଆଚ୍ଛା, ଏ ଲାଟ୍ରିନ୍ଟି ଯେଉଁ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ଲାଟ୍ରିନରେ କିଛି ନାହିଁ, ଆମେ ଝାଡ଼ା ବସି ପାରୁନୁ କି ବୁଲି ପାରୁନୁ କି କିଛି ହେଇନି।
ଏବେ କ'ଣ ହେଇକି ପଡ଼ିଛି?
ଏରା ଭଙ୍ଗା ଦଦରା ହେଇକି ପଡ଼ିଛି, ଏଟା କ'ଣ ଲାଭ?
ବାଗରେ କରିପାରିଲେନି?
ନାଇଁ।
ଆପଣ କହିଲେନି କରିବା ପାଇଁ? କହ 12,000 ଆସିଛି।
ନାଇଁ, କ'ଣ କରୁଛ ଯେ? ସେ କହିଲେ ନାଇଁ ହେତିକି।
ଖଣ୍ଡପଡ଼ା ଅଞ୍ଚଳରେ ଥିବା କୋସ୍କା ପଞ୍ଚାୟତ, ଢୋଲମରା ପଞ୍ଚାୟତ, କୁମ୍ଭାରପଡ଼ା ପଞ୍ଚାୟତ, କିଆଝରା ପଞ୍ଚାୟତ, ସିଂହାପଡ଼ା ପଞ୍ଚାୟତ, ଗଡ଼ିଆସାହି ମର୍ଦ୍ଦରାଜପୁର ପଞ୍ଚାୟତ ଏବଂ ବାଣପୁର ପଞ୍ଚାୟତ ଭଳି ଖଣ୍ଡପଡ଼ା ଅଞ୍ଚଳରେ 22 ଗୋଟି ପଞ୍ଚାୟତରେ ପାଇଖାନା ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଜୟନ୍ତୀ ନାୟକ।
ଘର?
ରାକେଶ।
ଆପଣଙ୍କର ଏ ପାଇଖାନା ବ୍ୟବହାର କରୁନାହାନ୍ତି?
ନାଇଁ।
କ'ଣ ପାଇଁ?
ଆମ ପାଇଖାନା ତ କରିକି ନେଲେ ଯେ ଆମେ ଟଙ୍କା ପଇସା ଖାଇଲେ, କହିଲେ ଆମକୁ ତ ନଦ ପକେଇଲେନି କି କବାଟ ତାଟି ଏଠି କିଛି ଦେଲେନି। ଆମେ ଏମିତି କରିକି ସ୍ଲାବଟେ ପକେଇଲୁ, ଆଉ ଏଠି ତ ଗୋଟେ କବାଟଟେ ଆଉ ଯାଇକି କହିଲୁ କେତେବେଳେ ଯିବୁ ଯେ ନଦ ପକେଇଲୁ ଆଉ।
ମାନେ ଗାତ ଯେଉଁ ହେଇଛି, ଗାତରେ ବି ନନ୍ଦ ପଡ଼ିନି?
କି ଆଉ କ'ଣ ଟଙ୍କା ପଇସା ଯୋଉଠି ଆଣି ସିନା କରିବ, ହେଇତେ ବାରି ଘରେ ଅକଳି କଳି ବୁଢ଼ୀକି ପିଲା ସେଠି ପଡ଼ିଛି ହେନ୍ତି ଆଉ।
Bureau report, Bhanjadoot news.